ଏଥିରେ ଭାତ ହାଣ୍ଡିରୁ ଗୋଟିଏ ଚିପା ଯାଏ। ଏଥିରୁ ଜଣାପଡ଼ୁଛି ସରକାରଙ୍କ ପାଖରେ ସରକାରଙ୍କର ଯେଉଁ ଅଫିସର ମାନେ କାର୍ଯ୍ୟ କରୁଛନ୍ତି, ସରକାରଙ୍କ ପ୍ରତି କେତେ ସେମାନେ, ସରକାର କେତେ ଚଳଚଞ୍ଚଳ, ମଲା ଲୋକକୁ ଦାୟିତ୍ୱ ଦେଉଛନ୍ତି। ଏ ସରକାର କେତେ ଚଳଚଞ୍ଚଳ, ଏ ପରିପ୍ରେକ୍ଷୀରେ ଏଇଟା ଚଳଚଞ୍ଚଳ ହେଇକିରି ଅଛନ୍ତି ଏବଂ ସରକାରଙ୍କ ପ୍ରତି ତାଙ୍କର କେତେ ଆନୁଗତ୍ୟ ରହିଛି ଏଥିରୁ ଜଣାପଡ଼ୁଛି। ସେଥିପାଇଁ ମୁଁ କହିଲି ଏ ସରକାର ଷ୍ଟେବଲ୍ ନାହିଁ, ଏଇଟା ପ୍ରମାଣିତ।
ମାନେ ପିଲା ଜନ୍ମ କରିବାର ବି ନଜରରେ ଆସିଲାଣି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଗ୍ରାମାଞ୍ଚଳରେ ନେଟୱାର୍କ ନାହିଁ। ଗ୍ରାମାଞ୍ଚଳରେ ପ୍ରଥମ କଥା ହେଲା ନେଟୱାର୍କ ନାହିଁ। ଗାଁ ଗଲା, ଏଇଟା ପ୍ରମାଣିତ ହେଲା ସରକାର ଷ୍ଟେବଲ୍ ନାହିଁ।
17 ତାରିଖରେ ମୋଦି ଆସୁଛନ୍ତି, ପ୍ରଥମ କିସ୍ତି ଦିଆହେବ ସୁଭଦ୍ରାର। କିନ୍ତୁ ଦେଖାଯାଉଛି ଯେ ଲମ୍ବା ଲାଇନ୍ ଲାଗୁଛି ଆଧାର ସେଣ୍ଟର ବାହାରେ, କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ଜଣେ ଗର୍ଭବତୀ ମହିଳା ବି ଆଧାର ସେଣ୍ଟର ବାହାରେ।
ଗହଳି ଶହ ଶହ କିଲୋମିଟର, 50 କିଲୋମିଟର, 60 କିଲୋମିଟର, 30 କିଲୋମିଟର, 20 କିଲୋମିଟର, ଏ ପରିପ୍ରେକ୍ଷୀରେ ଦୌଡ଼ିକିରି ଲୋକ ଟଙ୍କା ମିଳିବା ଆଶାରେ ଅଟୋ ଭଡ଼ା, ବସ୍ ଭଡ଼ା ଦେଇକି ଲୋକ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି। ଅଥଚ ତାଙ୍କର ନେଟୱାର୍କ ଟାଉନରେ ବି ନେଟୱାର୍କ ରହୁନି। ଲୋକ ହଇରାଣ ହରକତ, ମା' ମାନେ ଏତେ ହଇରାଣ ହରକତ ହେଲେଣି, ମାସିକାରେ ପିଲା ଧରିକି ଆସୁଛନ୍ତି, ଇଆଡ଼େ ଗର୍ଭବତୀ ଲୋକ ଲାଇନ୍ ଲଗାଉଛନ୍ତି ପଲ୍ଲୀ ଅଞ୍ଚଳକୁ, ଟିକେ ଟାଉନ୍ ପାଖାପାଖି ଅଞ୍ଚଳକୁ ଆସିକିରି, ଟାଉନକୁ ଆସିକିରି। ଯେତେବେଳେ ଟାଉନକୁ ଆସୁଛନ୍ତି ଖର୍ଚ୍ଚ କେତେ, ରିକ୍ସା ଭଡ଼ା, ଖାଲି ତାଙ୍କର ଲୋକମାନଙ୍କୁ ସେମାନେ ଗୋଟେ ପ୍ୟାନେଲ୍ କରିଛନ୍ତି, ତାଙ୍କ ଲୋକମାନଙ୍କୁ ତାହେଲେ ରେଜିଷ୍ଟ୍ରି କରିସାରିଛନ୍ତି ଆଗରୁ, ତାକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଯାହାକୁ ଦିଅନ୍ତୁ, କିନ୍ତୁ ଲୋକ ମା' ମାନେ ଆସୁଛନ୍ତି ଗର୍ଭ, ଆପଣ ଦେଖିବେ ଲାଇନ୍ ଲଗେଇଛନ୍ତି, ଇଆଡ଼େ ସେଣ୍ଟରରେ ଯେଉଁଠି ରେଜିଷ୍ଟର ସେଣ୍ଟରରେ ସେଇଠି ଛୁଆ ଜନ୍ମ କଲେଣି, ଲୋକ ମରିଗଲେଣି। ଏ ପରିପ୍ରେକ୍ଷୀରେ ସରକାର କି ଯୋଜନା ଦେବେ? ରେଜିଷ୍ଟ୍ରେସନ ହେଇଛି।
ଆଜ୍ଞା, ସେ କଣ 45-50 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିସାରିଲେଣି।
ଆପ୍ଲାଏ କରିଛନ୍ତି, କେତେ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିବା ଭିତରେ ତାଙ୍କର ଯାହା ଡାଟା ଅଛି 10 ଲକ୍ଷରୁ 12 ଲକ୍ଷ ହେଇଛନ୍ତି।
ଆଉ 17 ତାରିଖରେ ପ୍ରଥମ କିସ୍ତି ଦେବେ କହୁଛନ୍ତି, 15 ତାରିଖ ଯେଉଁମାନେ କରିଥିବେ 17 ତାରିଖ ଟଙ୍କା ପାଇବେ।
ତେବେ ଆମେ ଜାଣିନୁ, ସମସ୍ତଙ୍କୁ ଯୋଜନା ଦେବି ବୋଲି କହିଲେ, ପ୍ରଧାନମନ୍ତ୍ରୀ ଆସି 17 ତାରିଖ ଦିନ ଟଙ୍କା ପଠେଇବେ ବୋଲି, ସୁଇଚ୍ ମାରିକି ଟଙ୍କା ପଠେଇବେ ବୋଲି କହିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମାତ୍ର 10 ଲକ୍ଷରୁ 12 ଲକ୍ଷ।
ସମ୍ଭବ।
ସେମାନେ ବର୍ତ୍ତମାନ ଯେଉଁଟା ତାଙ୍କର ସ୍ଥିତି କାହାକୁ ଆଇଡେଣ୍ଟିଫାଇ କରିପାରିନାହାନ୍ତି। ଯିଏ ଚାକିରି କରିଛି ସେମାନେ ସେମାନଙ୍କ ସ୍ତ୍ରୀ ବି କରୁଛନ୍ତି, ଯିଏ 5ଟା ଗାଡ଼ି ଅଛି ତାର ସ୍ତ୍ରୀ ବି କରୁଛନ୍ତି। ଏମାନେ ପାଇବା ଦରକାର, କିନ୍ତୁ ଯେଉଁପରି ଭାବରେ ହଇରାଣ ହରକତ ହେଉଛନ୍ତି ଏ ସରକାରକୁ କେବେ, ଏ ସରକାର ପ୍ରତି ସେମାନଙ୍କର କେବେ, ଏବେ ବିଜେଡ଼ି କେତେ ମହିଳାମାନଙ୍କୁ କଲେ ଭୋଟ ପାଇଲେ କି ପାଇଲେନି?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.